ଅଧପନ୍ତରିଆ ରାସ୍ତା ଦେଉଛି ଯନ୍ତ୍ରଣା। ସମନ୍ୱୟ ଅଭାବରୁ କାର୍ଯ୍ୟ ବିଳମ୍ବ ଅଭିଯୋଗ। ରଘୁନାଥପୁର ବ୍ଲକର ଧରାଧରପୁର ମଲ୍ଲିକ ସାହିଠାରୁ ଗୁହାଳିପୁର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା ନିର୍ମାଣ ଚାଲିଛି। 2022ରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟର ଥିଲା ଅବଧି 1 ବର୍ଷ। ହେଲେ 3 ବର୍ଷ ବିତିଲା ପରେ ବି କାମ ସରୁନି। କାରଣ ରାସ୍ତାଟି କଟକ ପାରାଦୀପ ରେଳ ଧାରଣାକୁ ଅତିକ୍ରମ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଅନୁମତି ମିଳିନି। ଫଳରେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ରାସ୍ତାର ଭବିଷ୍ୟତ।
ଆମ ଗୁଆଳିପୁର ଠାରୁ ଧରଧରାପୁର ଦେଇକି ଆମେ ଯେଉଁ ରଘୁନାଥପୁର ରାସ୍ତାରେ ଯାଉ, ସେ ରାସ୍ତାଟା ହେଲେ ଆମର ସୁବିଧା ହୁଏ। ଏପର୍ଯ୍ୟନ୍ତ ରାସ୍ତା ଅଧା ହେଇ ପଡ଼ିଛି, ଲେବୁଲ୍ କ୍ରସିଂ କାମ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ, ଆମ ରାସ୍ତା କାମ ତୁରନ୍ତ କରାଗଲେ ଆମ ଗ୍ରାମବାସୀ ଉପକୃତ ହେବୁ।
ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିନାହିଁ, ଆଉ ରେଲୱେ ଓଭରବ୍ରିଜ୍ ପାଖରେ ଏପର୍ଯ୍ୟନ୍ତ ଯିବା ପାଇଁ କୌଣସି ସୁବିଧା କରାଯାଇ ନାହିଁ। ଏ ବାବଦରେ ଆମେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ସୂତ୍ର ବାହାରି ନାହିଁ।
ଏହି ରାସ୍ତା ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟଠାରୁ ରଘୁନାଥପୁର ବ୍ଲକକୁ ସଂଯୋଗ କରିବା। ଏତଦ୍ ବ୍ୟତୀତ 5ଟି ପଞ୍ଚାୟତର ଲୋକ ଉପକୃତ କରାଇବା। ହେଲେ ରାସ୍ତା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଦେଖା ଦର୍ଶନ ମିଳୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା ଅଗ୍ରଗତି ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ବଡ଼ କଥା ହେଲା ଯେ 4 କିଲୋମିଟର ଏତେ ବଡ଼ ପ୍ରକଳ୍ପ, ତା ମଝିରେ ଟ୍ରେନ୍ ଲାଇନ୍ ଯାଉଛି। ହଁ ନା, ଟ୍ରେନ୍ ଲାଇନ୍ର ନା ସେଠି ଲେବୁଲ୍ କ୍ରସିଂର ବ୍ୟବସ୍ଥା ହେଇଛି। ତେଣୁକରି ଏପଟରେ ଯିବା ଆସିବା ବି ବନ୍ଦ ହେଇଯାଇଛି।
ସେଇଟା ପାଖାପାଖି 700 ମିଟର ପାଖାପାଖି ଗୋଟେ ଲେଭେଲ୍ କ୍ରସିଂ ଅଛି, ଯେଉଁଟାକି ଆମେ କଥାବାର୍ତ୍ତା କରୁଛୁ। ପ୍ଲସ୍ ଆମର ଯେତିକି ଯେଉଁ ଅଫିସ୍ ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ କଥା ହେଇକି, ପ୍ଲସ୍ ହାୟର ଅଥରିଟି ସହ କଥା ହେଇକି କ'ଣ ହେବ ତାର ବ୍ୟବସ୍ଥା କରୁଛୁ।
ଲୋକଙ୍କ ସୁବିଧା ପାଇଁ।
ହଁ, ଲୋକ ସୁବିଧା ଯେମିତି ପାଇବେ ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ।
ବିଭାଗୀୟ ଅଧିକାରୀଙ୍କ ବେପରୁଆ ମନୋଭାବର ଫଳ ଭୋଗୁଛନ୍ତି ସାଧାରଣ ଜନତା। ଏଣୁ ଏହାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।